4 କିଲୋମିଟର ପାହାଡ଼ ଚଢ଼ି ଗୁମା ବ୍ଲକ ଭବାନୀ ପଞ୍ଚାୟତ ଅନ୍ତର୍ଗତ ସିନ୍ଦିପୁର ଗ୍ରାମବାସୀଙ୍କ ପାଖରେ ପହଞ୍ଚିଲେ ପାରଳାଖେମୁଣ୍ଡି ବିଧାୟକ ଇଂ ରୂପେଶ କୁମାର ପାଣିଗ୍ରାହୀ। ଦେଶର ୭୯ତମ ସ୍ୱାଧୀନତା ଦିବସ ଅବସରରେ ରାସ୍ତା ନଥିବା ଗ୍ରାମର ବିକାଶ ପାଇଁ ଲୋକଙ୍କ ଗହଣରେ ପାଳନ କଲେ ସ୍ୱାଧୀନତା ଦିବସ। ସ୍ୱାଧୀନତାର ସ୍ୱାଦ ଚାଖି ନଥିବା ଏହି ଗାଁର ବିକାଶ କରିବାକୁ ଏହି ଅବସରରେ ସଂକଳ୍ପ ନେଲେ ବିଧାୟକ ଓ ବ୍ଲକ ପ୍ରଶାସନ। ସ୍ୱାଧୀନତା ଦିବସ ପାଳନ ଅବସରରେ ସମସ୍ତ ନେତା, ମନ୍ତ୍ରୀ ତଥା ପଦାଧିକାରୀ ନିଜ ଅନୁଷ୍ଠାନ ତଥା ସହରାଞ୍ଚଳରେ ଛାତ୍ରଛାତ୍ରୀ ତଥା ବୁଦ୍ଧିଜୀବୀଙ୍କ ମହଲରେ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ ସମ୍ପର୍କରେ ଆଲୋଚନା ଓ ଭାଷଣବାଜି କରୁଥିବା ବେଳେ ସ୍ୱାଧୀନତାର ୭୯ ବର୍ଷ ପରେ ବି ଏଭଳି ଗାଁ ଅଛି, ଯେଉଁଠି ଗମନାଗମନ ପାଇଁ ରାସ୍ତା ନିର୍ମାଣ ହୋଇପାରିନାହିଁ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ କଥା ବହୁ ଦୂରର ବିଷୟ। ଭତ୍ତା ଓ ରାସନ ପାଇଁ 10 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ପଡୁଛି। ଏପରି ଏକ ଅବିକଶିତ ଗାଁ ଗୁମା ବ୍ଲକ ଅନ୍ତର୍ଗତ ସିନ୍ଦିପୁର ଗ୍ରାମର ଲୋକଙ୍କ ପାଇଁ ଦୁଃଖ ଦୂର କରିବା ପାଇଁ ନିଜ ପ୍ରଧାନ କର୍ତ୍ତବ୍ୟ ବୋଲି ଉକ୍ତ ଗାଁ ଗସ୍ତରେ ବାହାରିଲେ ପାରଳାଖେମୁଣ୍ଡି ବିଧାୟକ ଇଂ ରୂପେଶ କୁମାର ପାଣିଗ୍ରାହୀ। ଦୀର୍ଘ 4 କିଲୋମିଟର ପାହାଡ଼ ରାସ୍ତାରେ ବର୍ଷାରେ ଭିଜି ଭିଜି ଚାଲି ଚାଲି ସିନ୍ଦିପୁର ଗାଁରେ ପହଞ୍ଚିଥିଲେ ଯୁବ ବିଧାୟକ। ସାଥିରେ ଥିଲେ ବ୍ଲକ ଅଧ୍ୟକ୍ଷ ଓ ବ୍ଲକ ଉନ୍ନୟନ ଅଧିକାରୀ ଓ ତହସିଲଦାର। ସେଠାରେ ଲୋକଙ୍କ ସହ ସ୍ୱାଧୀନତା ଦିବସ ପାଳନ କଲେ। ଲୋକଙ୍କ ସମସ୍ୟା ବୁଝିବା ସହ ଅନୁଦାନ ଘୋଷଣା କରି ସମସ୍ୟାର ସମାଧାନ ପାଇଁ ଉପସ୍ଥିତ ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟଙ୍କ ମିଳିତ ଉଦ୍ୟମ କରିବାକୁ ଆହ୍ୱାନ ଦେଲେ। ଲୋକଙ୍କ ଦୁଃଖକୁ ହୃଦୟଙ୍ଗମ କରିଥିବା ବେଳେ ଲୋକଙ୍କ ପ୍ରତି ଭଲ ପାଇବା ତାଙ୍କୁ ଏଠାକୁ ଟାଣି ଆଣିଥିବା କହିଥିଲେ ବିଧାୟକ। ଦୀର୍ଘ ସମୟ ରହି ଆଦିବାସୀ ଲୋକଙ୍କ ସହିତ ରହି ସ୍ୱାଧୀନତା ଦିବସର ମଜା ମନାଇଥିଲେ ବିଧାୟକ ଓ ବ୍ଲକ ପ୍ରଶାସନ। ବିଧାୟକଙ୍କ ଏଭଳି ଉଦ୍ୟମ ଓ ଆଦିବାସୀଙ୍କ ପ୍ରତି ଶ୍ରଦ୍ଧା ଦେଖି ସବୁଆଡ଼େ ଚର୍ଚ୍ଚା। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।